ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଛି। ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ବଲବସପୁର ହୀରାକୁଦ ଡାଇକ ନିକଟରେ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଛି। କେହି ହତ୍ୟା ପରେ ପୋଡ଼ିବାକୁ ଚେଷ୍ଟା କରିଥିବା ମଧ୍ୟ ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ କିଏ କାହିଁକି ମହିଳାଙ୍କର ମୃତଦେହ ପୋଡ଼ିବାକୁ ଚେଷ୍ଟା କରିଛି, ତାହା କିନ୍ତୁ ଜଣାପଡ଼ିନାହିଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସଞ୍ଜୟ, ଏ ଘଟଣା ବାବଦରେ ସୂଚନା କ'ଣ ଏବଂ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି ଏବେ?
ଦେଖନ୍ତୁ, ପାରିପାର୍ଶ୍ୱିକ ଅବସ୍ଥା ଯାହା ଜଣାପଡୁଛି, ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କଲା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପୋଡ଼ିବା ପାଇଁ ଚେଷ୍ଟା କରାଯାଇଛି ଏବଂ ମୃତଦେହ ଏଭଳି ଅବସ୍ଥାରେ ଅଛି, ତାକୁ ତ ସ୍ପଷ୍ଟ ଦେଖିବା ସମ୍ଭବ ନୁହେଁ। ଯାହା ଆପଣ ଦେଖୁଛନ୍ତି, ଏସଡିପିଓ ଏବଂ କ୍ଷେତରାଜପୁର ଥାନା ଅଧିକାରୀ ଯୋଉ ଜାଗା ଦେଖାଉଛନ୍ତି, ସେଇଠାରେ ମୃତଦେହ ପଡ଼ିଛି ଏବଂ ତା ପାଖରେ ଯାହା ଆମେ ଦେଖୁଛୁ, ଦେଖନ୍ତୁ, ଇଏ ଗୋଟେ ନିକାଞ୍ଚନ ଜାଗା, ଅଗମ୍ୟ ଜାଗା। ଇଏ ହେଉଛି ଉପର ହେଉଛି ହୀରାକୁଦ ଡ୍ୟାମର ଡାଇକ୍। ଯାହା ଦେଖୁଛନ୍ତି, ଉପରେ ଯୋଉ ଗାଡି ଆପଣ ଦେଖୁଛନ୍ତି ଥୁଆ ହେଇଛି, ଇଏ ହେଉଛି ହୀରାକୁଦ ଡ୍ୟାମର ଡାଇକ୍ ଏବଂ ଡାଇକ୍ ତଳେ ଏ ଯୋଉ ରାସ୍ତା ଯାଇଛି ଏବଂ ଏଇ ରାସ୍ତା ଏକ ନିକାଞ୍ଚନ ଜାଗା, ଗତାଗତ ପ୍ରାୟ ନଥାଏ। ରାତି କଥା ତ କାହାର ରାତି ସମୟରେ କେହି ନଥିବେ। ତେଣୁ ଏଠି କିନ୍ତୁ ଦେଖାଯାଉଛି ପାଖାପାଖି ସେଇଠୁ 50 ଫୁଟ ଦୂରରେ ରହିଛି। ଆପଣ ଦେଖନ୍ତୁ, ଏଠି ମଦ ବୋତଲ ପଡିଛି, ସିଗାରେଟ ପ୍ୟାକେଟ ପଡିଛି ଏବଂ ଚାଖଣା ମଧ୍ୟ ପଡିଛି। ତେଣୁ ହୁଏତ ହତ୍ୟାକାଣ୍ଡ ଏଠି ମୃତଦେହ ପକାଯାଇଥାଇପାରେ କିମ୍ବା ବାହାରୁ ହତ୍ୟା କରି ଏଠି ପକାଯାଇଥାଇପାରେ କିମ୍ବା ଏଇଠାରେ ହତ୍ୟାକାଣ୍ଡ ସଂଘଟିତ ହେଇଥାଇପାରେ। ପାଖରେ ନଡା, ତାଙ୍କୁ ଯଦି ପୋଡା ଯାଇଛି, ଇଏ ହେଉଛି ମଦ ବୋତଲ ପଡିଛି ପାଖରେ। ଏଠି ଦେଖନ୍ତୁ, ପାଳ ଗଦା ଅଛି, ନଡା ଅଛି ପାଖରେ ଏବଂ ଏଇ ନଡା ହିଁ ତା ଉପରେ ପକେଇକି ପୋଡିବା ପାଇଁ ଚେଷ୍ଟା କରାହେଇଛି। କିନ୍ତୁ ମୃତଦେହ ପୋଡି ନାହିଁ ଏବଂ କେବଳ ମୁହଁଟି ବିକୃତ ହେଇଯାଇଛି, ସ୍ପଷ୍ଟ ହେଉନାହିଁ। ପାଖରେ ଏକ ଭଙ୍ଗା ଘର ଅଛି, ଆପଣ ଦେଖନ୍ତୁ। ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଏଠି ଆଉ ଗୋଟେ କଥା ସ୍ପଷ୍ଟ ଭାବେ, ଏଠି ଚାଖଣା ପଡିଛି ଏବଂ ଇଏ ତାଜା ଅଛି ଚଣା, ବୋଧ ହୁଏ କାଲିର ହିଁ। ଏଠି ଯାହା ଜଣା ପଡୁଛି କି ଏଠା ହିଁ ଅଛି ସିଗାରେଟ ଏବଂ ଚାଖଣା ମଧ୍ୟ ଏଠି ଅଛି ଏବଂ ଏଠି ପରିତ୍ୟକ୍ତ ଅବସ୍ଥାରେ ଏ ଭଙ୍ଗା ଘରଟି ଅଛି, ଯାହା କହୁଥିଲି ମୁଁ। ଇଏ ମଧ୍ୟ ଯାହା ଚଣା ଅଛି ଏଠି ପଡିଛି। ହୁଏତ ଅଭିଯୁକ୍ତମାନେ ଏଠାରେ ହତ୍ୟାକାଣ୍ଡ ସଂଗଠିତ କରିଥାଇ ପାରନ୍ତି, କାରଣ ଇଏ ଜଣାପଡୁଛି ଇଏ ଗତକାଲି ରାତିର, ଇଏ ପୁରୁଣା ଚଣା ନୁହେଁ, ଚାଖଣା ନୁହେଁ। ଯାହା ଜଣାପଡୁଛି, ପାଖରେ ମଦ ବୋତଲ ପଡିଛି, ପାଣି ବୋତଲ ଅଛି, ଇଏ ପରିତ୍ୟକ୍ତ ଘର ଅଛି, ପାଖରେ ହୀରାକୁଦ ଡ୍ୟାମ ଏବଂ ଏ ଆଖପାଖ ଅଞ୍ଚଳ ଦେଖନ୍ତୁ, ପୁରା ଏକ ବୁସି ଫରେଷ୍ଟ ଭଳିଆ ଦେଖାଯାଉଛି, ବୁଦାଳିଆ ବୁଦବୁଦିଆ ଜଙ୍ଗଲ ଭଳିଆ ଦେଖାଯାଉଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ, ପୁରା ଟିକେ ଲଙ୍ଗ ସଟ୍ରେ ମୁଁ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ କହିବି ଦେଖିବେ, ଟିକେ ଏଷ୍ଟାବ୍ଲିଶମେଣ୍ଟ ଦେଖେଇବେ ଏଇ ଜାଗାର। ଇଏ ପୁରା ବୁଦୁବୁଦୁଳିଆ ଜଙ୍ଗଲ ଭଳିଆ ଲାଗୁଛି ଏବଂ ଘଟଣାସ୍ଥଳରେ ଖବର ପାଇଲା ପରେ ପୋଲିସ ପହଞ୍ଚନ୍ତି, ସଦର ଏସଡିପିଓ ପହଞ୍ଚନ୍ତି, ତା ସହିତ ଶାସନ ଥାନା ଅଧିକାରୀ, କ୍ଷେତରାଜପୁର ଥାନା ଅଧିକାରୀ, ଅଇଁଠାପାଲି ଥାନା ଅଧିକାରୀ ସମସ୍ତେ ମଧ୍ୟ ପହଞ୍ଚନ୍ତି। ଚେଷ୍ଟା କରିବା, ଏସଡିପିଓ ତ ପ୍ରତିକ୍ରିୟା ଦଉଥିଲେ ଏବଂ ଆଉ ଥରେ ବର୍ତ୍ତମାନ କଣ କରାଯିବ ଏବଂ ସେଇ ନେଇକି ଗୋଟିଏ ଏକ ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଇଛି ଇତିମଧ୍ୟରେ ଏବଂ ମାଜିଷ୍ଟ୍ରେଟ୍ ଆସିଲା ପରେ, ସାଇଣ୍ଟିଫିକ ଟିମ୍ ଆସିଲା ପରେ ମୃତଦେହକୁ ନିଆଯିବ ବ୍ୟବଚ୍ଛେଦ କରିବା ପାଇଁ। ଏବଂ ଇଏ ହେଉଛି ସେଇ ସ୍ଥଳର ଦୃଶ୍ୟ ଏବଂ ଏଠି ମୃତଦେହ ପଡ଼ିଛି, ଯାହାକି ପାଖରୁ ଦେଖିବା ସମ୍ଭବ ନୁହେଁ ଏବଂ ଯୋଉଠି ଖୋଳା ଯାଉଛି ସେ ପାଖରେ ମୃତଦେହ ରହିଛି। ଏସଡିପିଓଙ୍କ ପ୍ରତିକ୍ରିୟା ନେଇଯିବା ପ୍ରକୃତରେ। ସାର୍, ବର୍ତ୍ତମାନ କଣ ଜଣାପଡୁଛି, ମୃତଦେହ କେତେବେଳେ ଖବର ପାଇଲେ ଏବଂ ୟା ପରେ କଣ ସବୁ ଷ୍ଟେପ୍ସ ନିଆଯିବ?
ଆଉ ଦେଖନ୍ତୁ, ଆଜି ସକାଳେ 9:30 10ଟା ପାଖାପାଖି ଆମର ଆଇସି ଶାସନଙ୍କ ପାଖକୁ ଗୋଟେ ଖବର ଆସିଥିଲା, ଡେଡ୍ ବଡି ପଡ଼ିଛି ବୋଲି ଆମର ଇନ୍ ବର୍ଣ୍ଣିଂ କଣ୍ଡିସନ। ତ ସେଇଟା ଆମେ ବର୍ତ୍ତମାନ ଆସିଛୁ ଡିଏଫଏସଏଲ ଟିମ୍। ଏଇଟା ଏସପି ଆମର ସମ୍ବଲପୁର ସାର୍ଙ୍କୁ ଜଣାଇଲା ପରେ ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଫର୍ମେସନ ହେଇଛି, ଦିଟା ଟିମ୍ ଆମର ଫର୍ମେସନ କରିଛୁ ଏବଂ ଆମର ଯୋଉ ଅଛନ୍ତି ଅଇଁଠାପାଲି ଆଇସି, କ୍ଷେତରାଜପୁର ଆଇସି, ହୀରାକୁଦ ଆଇସି, ଆମର ଶାସନ ଆଇସି, ସବୁ ଆମେ ମିଶିକରି ତାର ଗୋଟେ ଟିମ୍ କରାହେଇଛି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଡିଏଫଏସଏଲ ଟିମ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ବାହାର କରାହେବ ଏବଂ ଡିଏଫଏସଏଲ ଟିମ୍ ଡଗ୍ ସ୍କ୍ୱାଡ ଡିପ୍ଲୟ କରାହେଇଛି ଏବଂ ସେଥିରେ ଯୋଉଟା ବାହାରିବ ଆମେ ଦେଖିବୁ, ତଦନ୍ତ କରୁଛୁ, ବର୍ତ୍ତମାନ ତ ତଦନ୍ତ ଆରମ୍ଭ କରିଛୁ। ଟୋଟାଲଟା ଜାଣିଲା ପରେ ଆପଣମାନଙ୍କୁ ଜଣେଇବୁ।
ପାରିପାର୍ଶ୍ୱିକ ଅବସ୍ଥାରେ ପ୍ରାଥମିକ ଭାବେ କଣ କୁହାଯାଇପାରିବ?
ଆଉ ନିଶ୍ଚିତ ଭାବେ ତ ଯାହା ଜଣା ପଡୁଛି ଏବେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ, ଡେଡ୍ ବଡିଟା ଦେଖିଲା ପରେ ଆପଣମାନଙ୍କୁ ଜଣେଇବୁ ଯେ କଣ ହେଇଛି। ହଁ, ବର୍ଣ୍ଣିଂ କଣ୍ଡିସନରେ ଅଛି। ତ ଡେଡ୍ ବଡିଟା ଯେହେତୁ ବର୍ନ କଣ୍ଡିସନରେ ଅଛି, ଆମେ ସନ୍ଦେହ କରୁଛୁ, ତ ନିଶ୍ଚିତ ଭାବରେ କିଛି ଗୋଟେ ହେଇଥିବ, ତ ସେଇଟା ଆମେ ନିଶ୍ଚିତ ଭାବରେ ଜଣେଇବୁ।
ମଦ ବୋତଲ, ଏକ ପରିତ୍ୟକ୍ତ ଘର ଅଛି, ତାର କିଛି ଲିଙ୍କେଜ ଏଷ୍ଟାବ୍ଲିଶ ହଉଛି କି ଲାଗୁଛି, ସେମିତି କିଛି ଥାଇପାରେ କି?
ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରିଛୁ, ତଦନ୍ତ ପୁରା ହେଲା ପରେ ଆପଣମାନଙ୍କୁ ଜଣେଇବୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସଦର ଏସଡିଓ କହିଛନ୍ତି ରହିଛନ୍ତି, ଶାସନ ଥାନା ଅଧିକାରୀ, କ୍ଷେତରାଜପୁର ଥାନା ଅଧିକାରୀ, ଅଇଁଠାପାଲି ଥାନା ଅଧିକାରୀ ପହଞ୍ଚନ୍ତି, ପୋଲିସ ଫୋର୍ସ ମଧ୍ୟ ପହଞ୍ଚନ୍ତି। ସାଇଣ୍ଟିଫିକ ଟିମ୍ ଆସିଲା ପରେ ମୃତଦେହଟିକୁ ଯାହା ରହିଛି ଫର୍ମାଲିଟି, ଆଇନଗତ ଔପଚାରିକତା ରହିଛି, ସେଇ ହିସାବରେ ମୃତଦେହକୁ ବ୍ୟବଚ୍ଛେଦ
ଅର୍ଦ୍ଧଦଗ୍ଧ ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଛି ଏବଂ ଅନେକ କିଛି ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ।
ପୋଲିସ ଏ ବାବଦରେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।